ଦୁଇଥର ଲେଖେ ମାପ ନଉଛ, ତମ ମାପ ନବା କେବେ ସରିବ କହିଲ?
ତମେ ବୁଝିପାରିବନି ଭାଉଜ, ମାପ ନବାଟା ଯଦି ଟିକେ ଏପଟ ସେପଟ ହବ, ପରିସ୍ଥିତି କେତେ ଭୟଙ୍କର ହବ।
କଣ ହବ?
କଣ ହବ ମାନେ, ତମ ଜୀବନକୁ ସୁନାମି ମାଡ଼ି ଆସିବ, ତମ ପାଦ ତଳୁ ମାଟି ଖସିଯିବ। ହଁ।
ଆଉ କଣ ହବ ବା?
କିଛି ହବ ନାହିଁ। ଧର ଧର ପରା କହୁଛି।
କଣ ଧରିବି?
କଣ କଣ, ମତେ ଧର।
ତମକୁ ଧରିବି?
ହଁ।
ନା ନା ବାବା, ହେଇପାରିବନି।
ଏଁ? କଣ?
ମୁଁ ଯଦି ତମକୁ ଧରିବି, ବୁଢା ଯଦି ଶୁଣିବ ମୋ ଉପରେ ବହୁତ ରାଗିବ।
ଆଉ କଣ ମା, ମୁଁ ତାଙ୍କୁ ବୁଝେଇ ଦେବିନି? ଆମେ ଯାହା ବି କରୁଛେ ତାଙ୍କ ଭଲ ପାଇଁ କରୁଛେ। ଭାଉଜ ଧର ଧର।
ନା ନା, ହେଇପାରିବନି। ମୁଁ ତମକୁ ଧଇଲେ ମୁଁ ଅସତୀ ହେଇଯିବି।
ହଁ, ଲୋକମାନେ କଣ କରୁଛନ୍ତି? କଣ କରୁଛନ୍ତି? ହଁ?
କଣ କହୁଛନ୍ତି?
ଜାଣିନ ବୋଧେ, ସ୍ୱାମୀକି ବଞ୍ଚିବା ପାଇଁ ହଁ ଲୋକମାନେ କିଏ କଣ କରିଦଉଛନ୍ତି। ଇଏ କହିଲା କଣ ମତେ ଧଇଲେ ଅସତୀ ହେଇଯିବ। କୁନ୍ତି କ'ଣ କରିଥିଲେ?
କଣ?
କଣ କରିଥିଲେ? କର୍ଣ୍ଣକୁ ପାଇବା ପାଇଁ ସୂର୍ଯ୍ୟଙ୍କ ସହିତ ଇଏ କଲେ।
ଇଏ କଣ ବା?
ଇଏ ମାନେ ସିଏ ସିଏ।
କଣ ସିଏ?
ମାନେ ସିଏ ସିଏ।
କଣ ସିଏ ସିଏ ସିଏ?
ଭାଉଜ, ଏଥିରେ କଣ ଅବୁଝା ରହୁଛି? ମାନେ ମୁଁ କହୁଛି ଆମେ ଦି ଜଣ ମିଶି ଏକ ହେଇଯିବା।
କଣ କହିଲ? ଆମେ ଦି ଜଣ ମିଶି ଏକ ଯିବା? ନା ନା, ହେଇପାରିବନି। ତମେ ପୁରୁଷ, ତମର ପୁରୁଷ ପାଇଖାନା, ମୁଁ ମହିଳା, ମୋର ମହିଳା ପାଇଖାନା।
ମୁଁ ତ ପାଇଖାନା କଥା କହିଲି ଠିକ।
କଣ କହୁଛ?
ଲାଟିନି ଶୁଣା ହେଲା ନା ତମକୁ? ମୁଁ ତମକୁ ସେଇ କଥା କହିଲି। ମୁଁ କହିଲି ଆସ, ମୁଁ କହିଲି ଆମେ ଦି ଜଣ ମିଶି ଏକ ହେଇଯିବା।
ହେ ଛାଡ଼ିଯା ଛାଡ଼ିଯା ରେ, ଧର୍ମ ଛଡ଼ା କାମ କର ନା ରେ, ଛାଡ଼ିଯା ହେ। ଏ କାର୍ତ୍ତିକ ମାସରେ ହେ ଏମିତିଆ ହ ନା ହେ, କୁଳୁବୁଡ଼ା କାମ କର ନା। ନା ନା, ମୋ ମାଇକିନା ପୁରା ଭିଡ଼ି ଦେଇଛି ରେ। ଶଳା ଇରେ ହେ, ଏଇ କୁଣ୍ଢେଇକିରି ମାପ ନଉଥିଲୁ? ହେ ହେ ହେ, ସଲସଲି କ'ଣ କୁଣ୍ଢେଇକିରି କ'ଣ କହୁଥିଲା ସେ?
ସିଏ ମତେ କହୁଥିଲେ।
ହଁ, ହେ କବେ କହୁଥିଲେ?
କହୁଥିଲେ ଭାଉଜ ଆସ ଆମେ ଦି ଜଣ ଏକ ହେଇଯିବା।
ରେ ଏଇଆ କହୁଥିଲୁ? ହଁ, ଏ ଆଉ କ'ଣ କହୁଥିଲା? ଭଲରେ ମାନିଯା ମାନିଯା କହୁଛ ନାଇଁ?
ଆଉ କଣ କହୁଥିଲେ? କହୁଥିଲେ ଭାଉଜ ଆସ ମୁଁ ତମର ସିଲି ସିଲି ମାପ ନେବି।
ରେ ସିଲି ସିଲି ମାପ ନେବ କ'ଣ? ସିଏ କି ମାପ?
ଭାଇ ନମସ୍କାର।
ହେ, ସିଏ କି ମାପ ନେବ? ସିଏ କି ମାପ?
ମାନେ ଦେଖ, ରାଗିବନି ମୁଁ କହିବି ଯଦି।
ହଁ, କହ।
ମାନେ କଥା କଣ କହିଲେ, ମୁଁ ଭାଉଜଙ୍କୁ ନେଲି, ମାନେ ଖଟ ଉପରେ ଶୁଆଇ ଦେଲି, ଆଉ ତାପରେ ତ ଖାଲି ମାନେ ମୟୂର ଚନ୍ଦ୍ରିକାଣୀ ତାଙ୍କ ପିଠି ଯାକ ବୁଲେଇଲି ଆଉ।
ମୁଁ ତ ଖାଲି ସିଲି ସିଲି ହେଇଗଲି ଆଉ।
ସଲ ସଲ ହେଇଗଲେ ଭାଉଜ।
ହେଲେ ମୋ ସଲିଆ ମାଇକିନାଟା ଆଉ ମୋ ପାଖରେ ସଲ ସଲ ହେଇପାରୁନଥିଲୁ।
ପୁରା ସଲିଗଲେ।
ଆଉ କି ମାପ ନେଲୁ?
ଆଉ ଗୋଟେ ମୁକ୍ତ ମାପ ନେଲି।
ସେଇଟା କ'ଣ?
ମାନେ ସେଇଟା ବାଡି ଖୋଲା ପବନ ଖାଇକିରି ଭାଉଜଙ୍କୁ ନେଇକି ତ ନେଲି ଆଉ ସେ ମାପଟା।
ତାପରେ?
ତାପରେ ଡିଆଁ ଡି ମାପ।
ସେଇ ଡିଆଁ ଡି ମାପଟା କ'ଣ କହିଲୁ?
ମାନେ ସେ ମାପଟା କ'ଣ କହିଲ? ଯାତ୍ରାର ସଞ୍ଜୟ ବଳ ଦୁର୍ଦ୍ଦାନ୍ତ ଖଳନାୟକଙ୍କର ମାପ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସିଏ ପେଣ୍ଡାଲକୁ ଆସିଲା ମାତ୍ରେ ଗୋଟାଏ ମୋଟର ସାଇକେଲ ଆସିବ, ଆଉ ସେ ମୋଟର ସାଇକେଲଟା ଯୋଉ ଷ୍ଟାଇଲରେ ବୁଲେଇକି ମାପ ନିଅନ୍ତି, ସେଇ ଷ୍ଟାଇଲରେ ମାପଟା ନେଲି।
ହେ ବାପା, ଟିକେ ଅଭିନୟ କରି ଦେଖେଇଦେଲୁ ଟିକେ।
ହଁ। ମୋ ବେଳା ଖରାପ ପଇଲା। ଅଭିନୟ କରିବି?
ହଁ, ଟିକେ ନା ନା ନା, ଅଭିନୟ କରି ଦେଖେଇ।
ନ କଲେ ଚଳିବନି? ହଉ ଭାଉଜ, ଷ୍ଟାର୍ଟ।
ହଉ, ଷ୍ଟାର୍ଟ।
ହଁ, ତୁ ତ ମାଇକିନା ଆମର ପୁରା ପିକଅପରେ ଅଛୁ ଆଉ ମୁଁ ଦେଖୁଛି ଆଉ।
ହଉ, ଆରମ୍ଭ କଲି ତାହେଲେ।
ହଁ, କର କର। ତୁ ସଞ୍ଜୟ ବଳ ମାପ ନେଲୁ ତ, ମୁଁ ସେଇଟା ସୁରେଶ ପଣ୍ଡା ଷ୍ଟାଇଲରେ କେମିତି ମାରୁଛି ଦେଖ। କିଛି ହେଇନି, କିଛି ହେଇନି, ଆରମ୍ଭ ଆରମ୍ଭ, ଏଇଟା ଟେଲର ଦେଖିଲୁ, କିଛି ହେଇନି। ଆପରେ କୋଉ ମାପ ନେଲୁ? କିଛି।
ନେ, କହ କହ କହ। ହେଲା, ହଁ, ଭାଉଜ ମାପ ନେଲା ବେଳକୁ ଭଲ ଲାଗୁଥିଲା କି? ତାପରେ କୋଉ ମାପ ନେଲୁ? ସଞ୍ଜବେଳ ପରେ କୋଉ ମାପ ନେଲୁ?
ଦୈତାରୀ ପଣ୍ଡା ମାପଟା ପରା ରହିଗଲା।
ସେଇ ମେନ୍ ମାପଟା କହ, କହ, କହ।
ସେ ମାପଟା?
ହଁ।
ସେ ମାପଟା ମାନେ କଣ କହିଲ, ପୁରୀ ଜାଣିଛ?
ହଁ।
ଜଗନ୍ନାଥ ପହଣ୍ଡି କରି ଯୋଉ ଷ୍ଟାଇଲରେ ରଥକୁ ଆସନ୍ତି, ସେଇ ଷ୍ଟାଇଲ।
ଠାକୁର ଯୋଉ।
ହଁ।
ହଁ, ସେଇଟା କେମିତି ଅଭିନୟ କରି ଦେଖେଇଦେଲୁ ଟିକେ।
ପୁଣି ମରିବି।
ଦେଖା, ଏଇ, ଶୀଘ୍ର ଦେଖା।
ଶଳା ବୁଢା ବାଡେଇ ବାଡେଇକା ହଁ?
ଶୀଘ୍ର ଦେଖା।
ଦେଖେଇବି?
ହଁ।
ଭାଉଜ, ଷ୍ଟାର୍ଟ।
ହଉ, ଷ୍ଟାର୍ଟ।
ହଉ। ଷ୍ଟାର୍ଟ।
କର କର କର। ମାପ କେମିତି ଲାଗୁଛି? ଏଇ! ଦୈତାରୀ ପଣ୍ଡା ମାପ ନେଲୁ ଟି? ମୁଁ ଯା ବିନୋଦ ଷ୍ଟାଇଲରେ କେମିତି ମାରୁଛୁ ଦେଖ।
ଆଉ ମାରନି।
ଏଇ, କୋଉଦିନ କିଡନୀ ଦେବୁ କହ? ତାକୁ ବଙ୍କା କରିସାରିଲୁଣି। 2 ମାସ ହେଲା ମାପ ନେଇ ନେଇ ପିଲାଟାକୁ ମୋର ବଙ୍କା କରିସାରିଲେଣି। ଆଉ ଅବସ୍ଥା ଅଛି? ତା ଫ୍ରେମ ବଙ୍କା ହେଇଗଲାଣି। କହ କହ କହ, କିଡନୀ କୋଉଦିନ ଦେବୁ?
ମୁଁ ନେଲି ବୋଲି ତମେ ଏମିତି ମାରି ମାରିକା ମୋ ମାପ ଯନ୍ତ୍ର ଫଟେଇ ସାରିଲଣି।
ସଫା କଥା କହ, କିଡନୀ କୋଉଦିନ ଦେବୁ?
କିଡନୀଟାକୁ ମୁଁ ଅଲରେଡି ଡାକରେ ଗଡ଼େଇ ଦେଇଛି।
ହଁ।
ଏ ଗଡ଼ି ଗଡ଼ି ଆସି ପହଞ୍ଚିବ, ରଖିଦବ। ନା ଦସ୍ତଖତ ଜାଣିଛ ନା ଟିପ?
ଦସ୍ତଖତ।
ପାଠ ପଢିଛନ୍ତି, ଦସ୍ତଖତ କରିଦବ, ରଖିଦବ।
ସେଇ ଖୁସିରେ ପିଇବା।
ହଁ।
ହଁ।
ପିଅ।
ହଁ।
ପିଅ ପିଅ, ଏଇଟା ହାତୀ ମାର୍କା କିଡନୀ।
ତୋ ମାପଟା ମୋ ଇଚ୍ଛା ନଉଛି, ଦେଖ।
ମୁଁ ଭାଉଜଙ୍କର ନେବି ଦୈତାରୀ।
ଆଉ ନବୁ ଭାଉଜର?
ନା, ନେବି ତ। ମୁଁ ଭାଉଜ
ନେ ମାପ।